10 ଲେନ୍ ବିଶିଷ୍ଟ ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ୍ we ଫେବୃଆରୀ ମାସରେ ଉଦ୍ଘାଟନ ହେବ। ଆଉ ଏହା ପୂର୍ବରୁ ଏହି ଏକ୍ସପ୍ରେସ୍ ୱେର ନିରୀକ୍ଷଣ କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପ୍ରାୟ 117 କିଲୋମିଟରର ଏହି ପ୍ରୋଜେକ୍ଟ ଫେବୃଆରୀ ମାସରେ ଶେଷ ଆଡ଼କୁ ଉଦ୍ଘାଟନ ହେବ। ସେହିପରି ରାସ୍ତା ଦ୍ୱାରା ଯାତ୍ରୀମାନେ ବିନା କୌଣସି ସମୟରେ ଶୀଘ୍ର ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ନୀତିନ ଗଡ଼କରୀ କହିଛନ୍ତି। ନୀତିନ ଗଡ଼କରୀ ପ୍ରକଳ୍ପ ନିରୀକ୍ଷଣ କରିବା ସମୟର କିଛି ଫଟୋ ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବହୁଦିନ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ପୁଣି ଥରେ ଭୟଙ୍କର ରୂପ ଧାରଣ କରିଛି। ଯୁଦ୍ଧ ପ୍ରଥମରୁ ରୁଷ ସେନା ଯେପରି ଭାବେ ୟୁକ୍ରେନ୍ ଉପରେ ଭାରି ପଡୁଥିଲା, ଏବେ ତାର ବିପରୀତ ସ୍ଥିତି ଦେଖିବାକୁ ମିଳିଛି। ରୁଷ ସେନାକୁ ଟାର୍ଗେଟ କରି ମିସାଇଲ ମାଡ଼ ଜୋରଦାର କରିଛି ୟୁକ୍ରେନ୍। ଆକ୍ରମଣରେ 89 ରୁଷ ଯବାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ରୁଷ ଯବାନମାନେ ଧରୁଥିବା ମୋବାଇଲର ଲୋକେସନରୁ ସେମାନଙ୍କ ଗତିବିଧି ଲକ୍ଷ୍ୟ କରି ୟୁକ୍ରେନ୍ ମିସାଇଲ ମାଡ଼ କରିଥିବା ଅଭିଯୋଗ ଆଣିଛି ରୁଷ। ବାରଣ ସତ୍ତ୍ୱେ ବେଆଇନ ଭାବେ ମୋବାଇଲ ବ୍ୟବହାର କରିଥିବାରୁ ସେନା କ୍ୟାମ୍ପକୁ ଟାର୍ଗେଟ କରି ୟୁକ୍ରେନ୍ ଆକ୍ରମଣ କରିଥିବା କହିଛି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ। ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ଗୋଟେ ପଟେ ଦିଲ୍ଲୀ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଅନ୍ୟପଟେ ବିଭିନ୍ନ ସମୟରେ ଘଟଣା ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କର ତଥ୍ୟ ମଧ୍ୟ ବଦଳୁଛି। ଏହି ଘଟଣାକୁ ଦିଲ୍ଲୀ ପୋଲିସ ଯାଞ୍ଚ କରୁଥିବା ବେଳେ ଦିଲ୍ଲୀ ପୋଲିସ ଆଜି କହିଛି କି ଦୁର୍ଘଟଣା ସମୟରେ କାରକୁ ଦୀପକ ନୁହେଁ ବରଂ ଆରୋପି ଅମିତ ଚଲାଉଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ କମିଶନର ଏହି କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିଲ୍ଲୀରେ ପ୍ରଥମ ଅଖିଳ ଭାରତୀୟ ବାର୍ଷିକ ସମ୍ମିଳନୀରେ ରାଜ୍ୟ ମନ୍ତ୍ରୀମାନଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରିଛନ୍ତି। ଜଳ ସଂରକ୍ଷଣକୁ ନେଇ ବିଭିନ୍ନ ରାଜ୍ୟମାନଙ୍କ ପ୍ରୟାସ ଦେଶକୁ ସାମୂହିକ ଲକ୍ଷ୍ୟପ୍ରାପ୍ତିରେ ସହାୟକ ହେବ ବୋଲି ମୋଦି କହିଛନ୍ତି। ସେହିପରି ଜଳ ସଂରକ୍ଷଣର ଅଭିଯାନରେ ସାମାଜିକ ସଂଗଠନ ସହ ଅଧିକରୁ ଅଧିକ ଜନସାଧାରଣଙ୍କୁ ଯୋଡ଼ିବା ନେଇ କହିଛନ୍ତି ମୋଦି। ଆମ ଦେଶ ଜଳ ସୁରକ୍ଷା ପାଇଁ ଭଲ କାମ କରିବା ସହ ସେହି ରୂପରେ ନିବେଶ କରୁଛି। ଜିଓ ମ୍ୟାପିଂ ଓ ଜିଓ ସୋର୍ସିଂ ପରି ଟେକନ ଏବଂ ବିଭିନ୍ନ ଷ୍ଟାର୍ଟଅପ୍ କମ୍ପାନୀ ଜଳ ସଂରକ୍ଷଣ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ମୋଦି କହିଛନ୍ତି। ଅନ୍ୟପଟେ ଜଳଜୀବନ ମିଶନ ଜରିଆରେ ରାଜ୍ୟରେ ପ୍ରତ୍ୟେକ ଘରମାନଙ୍କରେ ଜଳ ପହଞ୍ଚାଇବା ବିଷୟରେ ମନ୍ତ୍ରୀମାନଙ୍କୁ ମୋଦି କହିଥିଲେ। ଆଜି ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ପୁଣି ଥରେ ପ୍ରବଳ ଶୀତ ବଢ଼ାଇଛି ଚିନ୍ତା। ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଧୂଆଁମୟ ରହିଛି। ମୁଖ୍ୟତଃ ଶୀତ କାରଣରୁ ରାସ୍ତାକଡ଼ରେ ରାତ୍ରି ଯାପନ କରୁଥିବା ନିରାଶ୍ରୟଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗୋଆର ମୋପା ବିମାନବନ୍ଦର ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି। ଆଜିଠାରୁ ଏହି ବିମାନବନ୍ଦରକୁ ଘରୋଇ ବିମାନ ଚଳାଚଳ ଆରମ୍ଭ ହୋଇଯାଇଛି। ଗତବର୍ଷ ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ ଏହି ବିମାନବନ୍ଦରର ଉଦ୍ଘାଟନ କରିଥିଲେ। ସେହିପରି ଗୋଆର ମୋପା ଏୟାରପୋର୍ଟ ଏହା ଦ୍ୱିତୀୟ ବିମାନବନ୍ଦର। ଅନ୍ୟପଟେ ବିମାନବନ୍ଦରକୁ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ମୃତିରେ ମନୋହର ଆନ୍ତରାଷ୍ଟ୍ରୀୟ ବିମାନବନ୍ଦର ରୂପରେ ନାମିତ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ର ମୋହର ପରେ ଏହି ପରିବର୍ତ୍ତନ ଉପରେ ମୋହର ବାଜିଥିଲା। ତେବେ ରାଜଧାନୀ ଦିଲ୍ଲୀରୁ ପ୍ରଥମ ଥର ପାଇଁ ଇଣ୍ଡିଗୋ ବିମାନ ଗୋଆରେ ଯାତ୍ରୀଙ୍କ ସହ ଲ୍ୟାଣ୍ଡ କରିଛି। ପଞ୍ଜାବ ଭଟିଣ୍ଡାରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରଦର୍ଶନ କରି ଭଗୱନ୍ତ ମାନଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ଭଟିଣ୍ଡା ବାସିନ୍ଦା। ଏହାସହ ପଞ୍ଜାବରେ ମହିଳାମାନେ ମଦ ଫ୍ୟାକ୍ଟ୍ରି ବିରୋଧରେ ଦେଉଥିବା ଧାରଣାକୁ ମଧ୍ୟ ସମର୍ଥନ କରିଛନ୍ତି। ସେହିପରି ପଞ୍ଜାବ ସରକାର ଆସିବା ପରେ ରାଜ୍ୟରେ କିଛି ପରିବର୍ତ୍ତନ ହୋଇନଥିବା ଧାରଣାରତ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଉତ୍ତରାଖଣ୍ଡ ଚମୋଲିରେ ଯୋଶୀମଠ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ହାତରେ ମଶାଲ ଧରି ଆନ୍ଦୋଳନ କରିଛନ୍ତି। ଲଗାତାର ସମସ୍ୟା ଭିତରେ ରହିଛି ଉତ୍ତରାଖଣ୍ଡ ଯୋଶୀମଠ ଅଞ୍ଚଳ। ଯୋଶୀମଠରେ 500ରୁ ଅଧିକ ଘରେ ଫାଟ ସୃଷ୍ଟି ହେବା ସହ ଘରଗୁଡ଼ିକ ତଳକୁ ଦବି ଯାଉଛି, ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଭୟର ବାତାବରଣ ଗତ କିଛି ଦିନ ଧରି ଲାଗି ରହିଛି। ଏମିତିକି ପ୍ରାୟ 3000 ଲୋକେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଅନେକ ଲୋକ ଘର ଛାଡ଼ି ଚାଲିଯାଉଥିବାର ମଧ୍ୟ ଚିତ୍ର ଆସିଛି। ସେହିପରି ଚମୋଲିରେ ରାତିରେ ପ୍ରବଳ ଥଣ୍ଡାରେ ଲୋକମାନେ ବାହାରେ ରାତି କଟାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟେ ଲୋକଙ୍କ ସହାୟତା ପାଇଁ ପଦକ୍ଷେପ ଉଠାଯାଉଥିବା ନେଇ କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ପଞ୍ଜାବ ଭଟିଣ୍ଡା ଜିଲ୍ଲାରେ ଏକାଧିକ ଛୋଟ ପିଲା ପ୍ରବଳ ଶୀତ କାରଣରୁ ଅସୁସ୍ଥ ହୋଇଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ସକାଳ ସମୟରେ ଯଥାସମ୍ଭବ ପିଲାଙ୍କୁ ଥଣ୍ଡାରେ ଘରୁ ନ ବାହାରି କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଉତ୍ତରାଖଣ୍ଡ ହରିଦ୍ୱାର ଜିଲ୍ଲାରେ ନୂଆବର୍ଷ ଅବସରରେ 2 ଦିନରେ 3 କୋଟି ଟଙ୍କାର ମଦ କାରବାର ହୋଇଛି। ଏନେଇ ଜିଲ୍ଲା ଅବକାରୀ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଧାର୍ମିକ ଜିଲ୍ଲାରେ ଏତେ ଟଙ୍କାର ମଦ କାରବାର ଖବର ଏବେ ପୁରା ଜିଲ୍ଲାବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାମ୍ମୁ କାଶ୍ମୀରର ରଜୌରୀରେ ଆତଙ୍କୀ ଆକ୍ରମଣ ବିରୋଧରେ ତାତିଛନ୍ତି ସ୍ଥାନୀୟ ବାସିନ୍ଦା। କଠୁଆ ଅଞ୍ଚଳରେ ପାକ୍ ବିରୋଧରେ ଧାରଣା ଦେଇଛନ୍ତି କଠୁଆ ବାସିନ୍ଦା।
ସେହିପରି ପାକ୍ ବିରୋଧରେ ନାରାବାଜି ସହ କୁଶପୁତ୍ତଳିକା ମଧ୍ୟ ଜଳାଇଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ନିକଟରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ନେଇ ଦାବି ଜଣାଇଛନ୍ତି ଧାରଣା ଦେଇଥିବା ଜାମ୍ମୁ ବାସିନ୍ଦା। ଧାରଣାରତ ଲୋକମାନେ ଜାମ୍ମୁରେ ଟାର୍ଗେଟ କିଲିଂ ପାଇଁ ପାକିସ୍ତାନକୁ ମୁଖ୍ୟ ରୂପରେ ଦାୟୀ କରିବା ସହ ଲୋକାଲ ଲୋକ ମଧ୍ୟ ଏଥିରେ ସହଯୋଗ କରୁଥିବା ଅଭିଯୋଗ ଆଣିଛନ୍ତି। ଜୈନ ସମାଜ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଝାଡ଼ଖଣ୍ଡ ସରକାରଙ୍କ ବିରୋଧରେ ପ୍ରଦର୍ଶନ କରିଛନ୍ତି ଜୈନ ସମାଜର ଲୋକମାନେ। ଗତକାଲି ମଧ୍ୟ ମୁମ୍ବାଇର ଆଜାଦ ମଇଦାନରେ ଜୈନ ସମାଜର ମହାରାଲି ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକ ଝାଡ଼ଖଣ୍ଡ ସରକାରଙ୍କ ବିରୋଧରେ ପ୍ରଦର୍ଶନ ଦେଇଥିଲେ। ଝାଡ଼ଖଣ୍ଡ ପାରସନାଥ ପାହାଡ଼ସ୍ଥିତ ଜୈନ ତୀର୍ଥସ୍ଥଳ ଶ୍ରୀ ମହମ୍ମଦ ଶିଖରଜୀଙ୍କୁ ପର୍ଯ୍ୟଟନ ସ୍ଥଳ ଘୋଷଣା କରିବା ନିଷ୍ପତ୍ତିକୁ ଫେରାଇ ନେବା ପାଇଁ ଲଗାତାର ଦାବି କରୁଛି ଜୈନ ସମାଜ। ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବ ଦ୍ୱିତୀୟ ଟି-20 ମୁକାବିଲା। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ ପ୍ରଥମ ମ୍ୟାଚ୍ ଜିତି ସାରିଛି। ତେଣୁ ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ପ୍ରଥମ ମ୍ୟାଚ୍ ହାରିଥିବା ଶ୍ରୀଲଙ୍କା ଏହି ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ। ପୁଣେରେ ଏମ୍ସିଏ ପିଚ୍ ବ୍ୟାଟରକୁ ସୁହାଇବ ବୋଲି କୁହାଯାଉଛି। ଏହାରି ଭିତରେ ଦୀର୍ଘଦିନ ପରେ ଭାରତୀୟ ଦଳରେ ଖେଳିବାକୁ ସୁଯୋଗ ପାଇଥିବା ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନ ଆହତ ଯୋଗୁଁ ଏହି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କର ବାମ ଗୋଡ଼ ଆଣ୍ଠୁରେ ଆଘାତ ଲାଗିଥିବା ସୂଚନା ମିଳିଛି। ସଞ୍ଜୁଙ୍କ ବଦଳରେ ବ୍ୟାଟର ରାହୁଲ ତ୍ରିପାଠୀ ଆଜି ଡେବ୍ୟୁ କରିପାରନ୍ତି।